ଭୁବନେଶ୍ୱରରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାମାଜିକ ନ୍ୟାୟ ଅଭିଯାନ ସମ୍ପର୍କିତ ଏକ ସାଧାରଣ ସଭାରେ ସାମିଲ ହୋଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଲୋୟର ପିଏମ୍ଜିରେ ଆୟୋଜିତ ସାମାଜିକ ନ୍ୟାୟ କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟିର ନେତା ଏବଂ କର୍ମୀଙ୍କ ସମେତ ବହୁ ସାମାଜିକ କର୍ମୀ ଏବଂ ରାଜନେତା ମଧ୍ୟ ଯୋଗ ଦେଇଛନ୍ତି। ଏବେ ସିଧା ସେହି ସମାବେଶକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ, ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନରେ। ଅରିନ୍ଦମ, ବର୍ତ୍ତମାନର ଚିତ୍ର କିଭଳି କ'ଣ ଦେଖୁଛନ୍ତି? ସମାବେଶରେ କ'ଣ ସବୁ ଆଲୋଚନା ହେଉଛି? ଅରିନ୍ଦମ, ସମାବେଶରେ ବର୍ତ୍ତମାନ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି ନିଶ୍ଚିତ ଭାବରେ ଏବଂ ଖାସ କରି ଶ୍ରୀକାନ୍ତ ଜେନା ମଧ୍ୟ ଉପସ୍ଥିତ ଥିବା ଜଣାପଡୁଛି।
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ତାହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ମୁଖ୍ୟମନ୍ତ୍ରୀ ଭାବରେ ଯୋଉ ପ୍ରଥମ ଗସ୍ତ ରହିଛି ଏବଂ ବିଶେଷ କରି ସାଧାରଣ ନିର୍ବାଚନ ପୂର୍ବରୁ ଏଇ ଯୋଉ ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ଯୋଉ ସମାବେଶ କରାଯାଇଛି, ଆମେ ଯଦି କହିପାରିବା ତାହେଲେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଉପସ୍ଥିତ ଅଛନ୍ତି। ସେଠି ସହିତ ଆମ୍ ଆଦମୀ ପାର୍ଟିର ସାଂସଦ ଯିଏ ଅଛନ୍ତି ସଞ୍ଜୟ ସିଂ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଓଡ଼ିଶାର ଆମ୍ ଆଦମୀ ପାର୍ଟିର ନେତା ନିଶିକାନ୍ତ ମିଶ୍ର ବର୍ତ୍ତମାନ ତାଙ୍କର ଉଦ୍ବୋଧନ ରଖୁଛନ୍ତି ଏବଂ ଏଥିସହିତ ଆମେ ଯଦି କହିପାରିବା ତାହେଲେ ବିଏସପିର ବହୁଜନ ସମାଜ ପାର୍ଟିର ଓଡ଼ିଶା ମୁଖ୍ୟ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ କରି କହିପାରିବା 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ମହାଗଠବନ୍ଧନ ପାଇଁ ଏକ ପ୍ରକାର ଉଦ୍ୟମ କରିଥିଲେ ଏବଂ ସେଠି ଅରବିନ୍ଦ କେଜରିୱାଲ ମଧ୍ୟ ସାମିଲ ହେଇଥିଲେ, ବୋଧହୁଏ ତାର କିଛି ଛାପ ଏଠି ଦେଖିବାକୁ ମିଳୁଛି। ଏବଂ ଆଗାମୀ ସାଧାରଣ ନିର୍ବାଚନ ପାଇଁ କିଭଳି ଭାବରେ ଯେହେତୁ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ସେଭଳି ଅସ୍ତିତ୍ୱ ନାହିଁ, ସେଭଳି ସ୍ଥିତି ଭଲ ନାହିଁ, ତେଣୁକରି ଅନ୍ୟ ଦଳ ସହ ମିଶି, ସମଭାବାପନ୍ନ ଦଳ ସହ ମିଶି କିଛି ଗୋଟିଏ କରିବାକୁ ଏକ ପ୍ରକାର ଯୋଜନା କରାଯାଉଛି। ଏବଂ ଆଉ କିଛି ସମୟ ପରେ ଅରବିନ୍ଦ କେଜରିୱାଲ ତାଙ୍କ ବକ୍ତବ୍ୟ ରଖିବେ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେ ବକ୍ତବ୍ୟରେ କଣ କହୁଛନ୍ତି। ରଶ୍ମିରଞ୍ଜନ।
ଅରିନ୍ଦମ, କଂଗ୍ରେସରୁ ବହିଷ୍କୃତ ଶ୍ରୀକାନ୍ତ ଜେନା ମଧ୍ୟ ଉପସ୍ଥିତ ଥିବା ଜଣାପଡୁଛି, ସେ ଚିତ୍ର କ'ଣ ଦର୍ଶାଉଛି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଏକ ପ୍ରକାର ଆଲୋଚନା ହେଉଥିଲା ଏବଂ ଶ୍ରୀକାନ୍ତ ଜେନା ମଧ୍ୟ କହିଥିଲେ ଯେ ସାମାଜିକ ନ୍ୟାୟ ଅଭିଯାନ ସହିତ ଯୋଉ ଦଳ ରହିବ ଏବଂ ଯୋଉ ଦଳ ବିଶେଷ କରି ଦଳିତ ଆଦିବାସୀଙ୍କ ସହିତ ରହିବ ତାଙ୍କୁ ସେ ସମର୍ଥନ ଦେବେ। ତେଣୁ ସେଇ ନ୍ୟାୟରେ ଆମେ ଯଦି ଦେଖିବାକୁ ପାଉଛୁ କୃଷ୍ଣଚନ୍ଦ୍ର ସକରିଆ ହୁଅନ୍ତୁ କିମ୍ବା ଶ୍ରୀକାନ୍ତ ଜେନା ହୁଅନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ କରି ଯେଉଁଭଳି ଭାବରେ ସାମାଜିକ ନ୍ୟାୟ ଅଭିଯାନ ବର୍ତ୍ତମାନ ସମାବେଶ କରିଛି, ସେଥିରେ ସେମାନେ ଉପସ୍ଥିତ ଅଛନ୍ତି। ଏକ ପ୍ରକାର ସ୍ପଷ୍ଟ ହେଉଛି ଯେ ଆମ୍ ଆଦମୀ ପାର୍ଟି ମଧ୍ୟ ସାମାଜିକ ନ୍ୟାୟ ଅଭିଯାନ ସହିତ ରହିବ ଏବଂ ବର୍ତ୍ତମାନ ଏଇ ଯୋଉ ମଞ୍ଚରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ବକ୍ତବ୍ୟ ରଖିବେ ଏବଂ ବକ୍ତବ୍ୟ ପରେ ହିଁ ସମଗ୍ର ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇପାରିବ। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ। ଅରିନ୍ଦମ ଦାସ ଆମ ପ୍ରତିନିଧି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।